Guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ତିନୋଟି ରେସିପି ଦେଖେଇବି। ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଏବେ ଦେଖୁଛନ୍ତି, ମୁଁ କଞ୍ଚା ମାଛକୁ ଲୁଣ ହଳଦୀ ଗୋଳେଇ ଦେଉଛି ସେଥିରେ। ଆଉ ସେ ଅଣ୍ଡା ଆଣିଥିଲି ମାଛର, ତାର ସେଥିରେ ବି ଲୁଣ ହଳଦୀ ମୁଁ ଗୋଳେଇ ଦେଉଛି। ଏଠି ମୁଁ ସୋରିଷ ତେଲ ଢାଳିକି ମାଛ ଗୁଡ଼ାକ ମୁଁ ଭାଜି ଦେଇଛି। ଯେତିକି କଞ୍ଚା ମାଛ ରଖିବା କଥା ମୁଁ ରଖିଦେଇଛି। ତାପରେ ମାଛ ଗୁଡ଼ାକ ମୁଁ ଆଉ ସୋରିଷ ତେଲ ପକାଇକି ଭାଜିଛି।
ଏଇଠି ଦେଖନ୍ତୁ, ଏଇଠି ମୁଁ ଡାଲମା ବସେଇବା ପାଇଁ ଆଉ ହରଡ଼ ଡାଲି, ଆଳୁ, ବାଇଗଣରେ ପାଣି ଦେଇକି, ଲୁଣ ଆଉ ହଳଦୀ ଦେଇକି ପ୍ରେସର ସିଟି 2ଟା ଦେଇଦେବେ ପ୍ରେସରରେ। ଏଇଠି ଦେଖନ୍ତୁ, ମାଛର ମୁଁ ଯେଉଁ ମଞ୍ଜି ଆଣିଥିଲି, ତାକୁ ମୁଁ ସୋରିଷ ତେଲରେ ଭାଜିଛି। ସୋରିଷ ତେଲ ଢାଳିଲା ପରେ ଜିରା ଆଉ ଲଙ୍କା ପକାଇକି ଅଣ୍ଡା ମାଛର ମଞ୍ଜି ଗୁଡ଼ା ପକାଇଦେବେ। ମଞ୍ଜି ଗୁଡ଼ା ଟିକେ ହେଇ ଆସିଲା ପରେ ଲାଷ୍ଟ ଆଡ଼କୁ ଜିରା ପାଉଡ଼ର, ଧଣିଆ ପାଉଡ଼ର ଆଉ ଫିସ୍ ମସଲା ଆଉ କାଶ୍ମୀରୀ ଲାଲ ମିର୍ଚ ପକାଇଦେବେ। ଆପଣ ଯଦି ଆଉ ଟିକେ ଲୁଣ ଚାହୁଁଛନ୍ତି ତ ଲୁଣ ଟିକେ ପକାଇଦେବେ। ଏଠି ଦେଖନ୍ତୁ, ମୋର ମାଛ ଯେଉଁ କଡ଼େଇରେ ଭାଜିଥିଲି, ସେ ମାଛ ଗୁଡ଼ାକ ଭଜା ହେଇକି ମୋର ହେଇଯାଇଛି। ଏମିତି ଦେଖାଯାଉଛି କେମିତି ଦେଖନ୍ତୁ। ଏବେ ମୁଁ ଡାଲମା ବସେଇବି। ଡାଲମା କଡ଼େଇରେ ମୁଁ ରିଫାଇନ୍ ତେଲରେ ବସେଇବି। ଦେଖନ୍ତୁ, ଆପଣ ରିଫାଇନ୍ ତେଲରେ ଇଏ ଜିରା ଟିକେ ମୁଁ ପକାଇଛି, ତାପରେ ଲଙ୍କା ଟିକେ ପକାଇଛି, ତାପରେ ପିଆଜ ପକାଇଛି। ପିଆଜ ମୋର ହେଇ ଆସିଲା ବେଳକୁ ପିଆଜ ମୋର ହେଇ ଆସିଲାଣି। ଦେଖନ୍ତୁ, ପିଆଜ ହେଇ ଆସିଲା ପରେ ମୁଁ ଟମାଟୋ ପକାଇଛି। ଟମାଟୋ ଆପଣ ପୁରା ସିଝିଯିବ ଗଲା ଭଳିଆ ପୁରା ଭାଜିବେ। କଞ୍ଚା ଟମାଟୋ ଜମା ରଖିବେନି, ଭଲ ଲାଗିବନି ତରକାରୀର ଟେଷ୍ଟଟା। ତ ଆପଣ ପୁରା ଟମାଟୋ ଏମିତି ସିଝିଗଲାଣି ମୋର ଦେଖନ୍ତୁ। ଏବେ ଆପଣ ସିଝି ଯାଇଥିବା ଡାଲମା ପକାଇ ପାରିବେ ଏଥିରେ। ମୁଁ ପକାଇ ଦେଇଛି ଡାଲମା, ଦେଖନ୍ତୁ। ତାପରେ ଏମିତି 2 ମିନିଟ୍ ଫୁଟିଗଲା ପରେ ଆପଣ ତାର ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିଦେଇକି ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବେ ଡାଲମାରେ। ଆପଣଙ୍କ ଡାଲମା ରେଡ଼ି। ଏଠି ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡ କରିବି ବେସର ବଟା।
ଅଦା ଦେଇଛି,
ରସୁଣ ଦେଇଛି, ମୁଁ ଶୁଖିଲା ଲଙ୍କା ଦେଇଛି, ଜିରା ଦେଇଛି, ସୋରିଷ ଦେଇଛି। ସେଥିରେ ଟିକେ ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ମସଲାଟା ଏମିତି ହେଇଛି। ଏବେ ମୁଁ କଡ଼େଇରେ ସୋରିଷ ତେଲ ପକାଇଛି। ସୋରିଷ ତେଲ ଆପଣ ଯେତିକି ଦରକାର ସେତିକି ପକାଇବେ, ମାଛ ଅନୁସାରେ ସୋରିଷ ତେଲ ମୁଁ ପକାଇଛି। ତାପରେ କଞ୍ଚା ଲଙ୍କା ମୁଁ ସେଥିରେ ପକାଇଛି। କଞ୍ଚା ଲଙ୍କା ପକାଇଲା ପରେ ପିଆଜ ପକାଇଛି। ଦେଖନ୍ତୁ, ପିଆଜ ମୋର ବ୍ରାଉନ୍ କଲର୍ ହେଇ ଆସିଲା ପରେ, ପିଆଜ ଏମିତି ଘାଣ୍ଟିକି ଭାଜିବେ। ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆପଣ ସେଥିରେ ପକାଇଦେବେ। ମୁଁ ପକାଇଛି ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚ ମୁଁ ପକାଉଛି ଦେଖନ୍ତୁ। ତାପରେ ଆପଣ ବାଟିଥିବା ମସଲା ପକାଇଦେବେ। ଆପଣ ଯେଉଁ ସୋରିଷ ମସଲା ବାଟିଥିଲେ ତାକୁ ପକାଇଦେବେ। ଦେଖନ୍ତୁ, ପକାଇକି ଏମିତି ଘାଣ୍ଟିବେ। ଏମିତି ତା'ର କଲର୍ ପଳେଇ ଆସିବ, ତେଲ ଗୁଡ଼ା ଏମିତି ଉପରକୁ ଭାସିକି ପଳେଇ ଆସିବ। ଦେଖନ୍ତୁ, ଏମିତି କଲର୍ ପଳେଇ ଆସିଲା ପରେ ଆପଣ ଆଉ ଟିକେ ଘାଣ୍ଟିବେ, ଆଉ ଟିକେ ଶୁଖିଯିବା ପାଇଁ। ମସଲା ଗୁଡ଼ାକ ଆଉ ଟିକେ ଶୁଖିଯିବ। ଏମିତି କଲର୍ ପଳେଇ ଆସିଲେ ଆପଣ ଜିରା ପାଉଡ଼ର, ଧଣିଆ ପାଉଡ଼ର, ଫିସ୍ ମସଲା ଆଉ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆପଣ ପକାଇ ପାରିବେ। ଆପଣଙ୍କୁ ପକାଇଲା ବେଳେ ଦେଖାଇ ପାରିନି, କ୍ୟାମେରାଟା ପୋଜ୍ ହେଇକି ରହିଯାଇଥିଲା। ତ ଦେଖନ୍ତୁ, ପକାଇଲା ପରେ ଆପଣ ପାଣି ଦେବେ, ଟିକେ ପାଣି ଟିକେ ଦେବେ। ତାପରେ ଯଦି ହେଉନି ଆଉ ଟିକେ ପାଣି ବି ଦେଇପାରିବେ। ତାପରେ ସେ ପାଣିକୁ ଏମିତି ଫୁଟେଇବେ। ପାଣିକୁ ଫୁଟେଇକି ଏମିତି ଶୁଖେଇବେ। ଶୁଖେଇଲା ପରେ ଏମିତି ତେଲ ଦେଖାଯିବ। ତାପରେ ଆପଣ ରଖିଥିବା ଯେଉଁ କଞ୍ଚା ମାଛକୁ ପକାଇଦେବେ। ତାପରେ ସେ ମସଲା ଗୁଡ଼ାକ ଭଲ ଭାବରେ କଞ୍ଚା ମାଛରେ ଗୋଳେଇବେ ଏମିତି ଘାଣ୍ଟିକି। ଦେଖନ୍ତୁ, ମୁଁ କେମିତି ଘାଣ୍ଟିକି ଭଲ ଭାବରେ ପୁରା ମାଛରେ ମସଲା ଯେମିତି ଲାଗିଯିବ ସେମିତି ଭଲ ଭାବରେ ପୁରା ଘାଣ୍ଟି ଦେବେ, ଏମିତି ମିଶାଇ ଦେବେ, ଯେମିତି ମସଲା ଆଉ ମାଛ ମିଶାଇ ଦେବେ। ତାପରେ ଏମିତି ମାଛକୁ ଭଜା ହେବା ପାଇଁ 5 ମିନିଟ୍ ଛାଡ଼ିଦେବେ। ଏମିତି ମିଡ଼ିୟମ୍ ଆଞ୍ଚରେ ଆପଣ ଏମିତି ମାଛକୁ 5 ମିନିଟ୍ ଛାଡ଼ିଦେବେ। ମାଛ ପୁରା ଏମିତି ସିଝିଯିବ। ଏମିତି ନିଆଁରେ ବସିଲେ ଏମିତି ମସଲା ସହିତ ମାଛ ଏମିତି ପୁରା ସିଝିଯିବ। ଦେଖନ୍ତୁ, ମୋର ମାଛ ଅଧା ଫ୍ରାଏ ହେଇଗଲାଣି, କେମିତି ସିଝି ଯାଇଛି ଦେଖନ୍ତୁ। ଆପଣ ଦିନେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ କେମିତି ଲାଗୁଛି, ଆପଣ ନିଶ୍ଚିତ କହିବେ। ଆପଣଙ୍କୁ ପୁରା ଇଲିଶି ମାଛର ଝୋଳ ଭଳିଆ ଲାଗିବ, କରିକି ଦେଖନ୍ତୁ। ତାପରେ ମାଛ ପୁରା ଫ୍ରାଏ ହେଇଗଲା ପରେ ସେଥିରେ ପାଣି ଦେଇଦେବେ। ପାଣି ଆପଣଙ୍କର ଅଳ୍ପ ଦେଇପାରିବେ, ବେଶୀ ବି ଦେଇପାରିବେ। ଯେଉଁ ହିସାବରେ ଆପଣ ପାଣି ଚାହିଁବେ, ସେଇ ହିସାବରେ ଆପଣ ପାଣି ଦେଇପାରିବେ। ଆପଣଙ୍କ ଖାଇବା ଅନୁସାରେ ପାଣି ଦେଇପାରିବେ ଆପଣ। ଦେଖନ୍ତୁ, ଏବେ ତାକୁ ଆମେ ଘୋଡ଼େଇ ଦେବା। ଲୁଣ ଯେତିକି ଦେବା କଥା, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେଇଦେବେ। ତାପରେ ଆମେ ସେଇଟା ଘାଣ୍ଟିକି ତାକୁ ଆମେ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେ ତାପରେ ପୁଣି ମଝିରେ ଚେକ୍ କରୁଥିବା, 5 ମିନିଟ୍ କି ଥରେ, 5 ମିନିଟ୍କୁ ଥରେ ଚେକ୍ କରୁଥିବା ମାଛ ଆମର କେତେ କ'ଣ ଫୁଟିଲା କି ନାହିଁ। ଆପଣ ଦିନେ କରିକି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଗାଇଜ୍, ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ବଜାରରୁ ମାଛ ନେଇକି ଆସନ୍ତୁ ଆଉ ଏମିତି କଞ୍ଚା ମାଛ ବେସର କରିକି ଖାଆନ୍ତୁ। ଦେଖିବେ ଆପଣଙ୍କୁ କେମିତି ଲାଗୁଛି ଆଉ ମୋତେ ଜଣେଇବେ ନିଶ୍ଚିତ କେମିତି ଲାଗିଲା ଆପଣଙ୍କୁ ଖାଇକି କଞ୍ଚା ମାଛ ବେସର। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ମୋ ଭିଡ଼ିଓକୁ
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ ବେଲ୍ ଆସିଯିବ। ନୋଟିଫିକେସନ୍ ବେଲ୍ରେ ଆପଣ ଅଲ୍ ମାରିଦେଲେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ମୁଁ ଭିଡ଼ିଓ ସେୟାର କଲେ। ଗାଇସ୍, ଆପଣଙ୍କୁ ଦେଖନ୍ତୁ, ଏ ମାଛ ମୋର ଫୁଟିକି ଏତିକି ଝୋଳ ମୁଁ ରଖିବି ମାଛରେ। ଏବେ ମୁଁ ଗରମ ମସଲା ସେଥିରେ ପକାଇକି ଘୋଡ଼େଇ ଦେବି। ତାପରେ ଆପଣଙ୍କର ମାଛ ତରକାରୀ ରେଡ଼ି। ଆଜି ପାଇଁ ରହୁଛି ଗାଇସ୍, ବାଏ ବାଏ।